ପିଲାମାନେ, ସାହିତ୍ୟ ବା ଏମ୍ଆଇଏଲ୍ ଓଡ଼ିଆର 2018 ମସିହା ବୋର୍ଡ଼ ପରୀକ୍ଷାରେ ହେଇଥିବା ସମସ୍ତ ପ୍ରଶ୍ନର ଉତ୍ତର। ପିଲାମାନେ, ଯେତିକ 2 ମାର୍କିଆ ପ୍ରଶ୍ନ ପଡ଼ିଥିଲା, ଯେତିକ 1 ମାର୍କିଆ ପ୍ରଶ୍ନ ପଡ଼ିଥିଲା, ଯେତିକ 3 ମାର୍କିଆ ପ୍ରଶ୍ନ ପଡ଼ିଥିଲା, ସବୁକିଛି ମୁଁ ଆଲୋଚନା କରିବି। 2018 ମସିହା ବୋର୍ଡ଼ ପରୀକ୍ଷାରେ ହେଇଥିବା ପ୍ରଶ୍ନ ଯେଉଁ ଆସିଥିଲା, 2018 ମସିହାରେ ବୋର୍ଡ଼ ପରୀକ୍ଷାରେ ପଡ଼ିଥିଲା ଯେଉଁ ପ୍ରଶ୍ନ ଗୁଡ଼ିକ, ସେଇ ସବୁ ପ୍ରଶ୍ନ ଗୁଡ଼ିକର ମୁଁ 2 ମାର୍କିଆ, 1 ମାର୍କିଆ ଏବଂ 3 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବି। ହୁଏତ ଆରି ଭିତରୁ ତୁମେ ଅନେକ ପ୍ରଶ୍ନ ଦେଖିବାକୁ ପାଇବ 2023ର ବୋର୍ଡ଼ ପରୀକ୍ଷାରେ। ଏମିତି କୌଣସି ପ୍ରଶ୍ନ ବାକି ନାହିଁ ଯେ ଯେଉଁ ପ୍ରଶ୍ନ ପଡ଼ିବନି ବୋଲି ପିଲା ଭିତରୁ ହେଲା। ତ ବହୁତ ଗୁଡ଼ିଏ ପ୍ରଶ୍ନ ଆ ଭିତରୁ ଆସିବ। ସିଲେକ୍ଟେଡ଼ ପ୍ରଶ୍ନ, 2018 ମସିହା ବୋର୍ଡ଼ ପରୀକ୍ଷାରେ ଆସିଥିଲା ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ସବୁ ପ୍ରଶ୍ନ ଗୁଡ଼ିକ 2 ମାର୍କିଆ, 3 ମାର୍କିଆ ପ୍ରଶ୍ନକୁ ମୁଁ ଏଇନା ଆଲୋଚନା କରିବି। ସମସ୍ତେ ତାକୁ ପଢ଼ିଦେବ, ସୁନ୍ଦର ଭାବରେ ଘୋଷିଦେବ। ଆଉ ପିଲାମାନେ, କ'ଣ କରିବ ନା ପରୀକ୍ଷା ପୂର୍ବରୁ ଆକୁ ଘୋଷିକି ପାଣି କରି ପଳେଇବ। ଦେଖିବ, ଆ ଭିତରୁ ନିହାତି ତୁମେ ଚାରୋଟି ପ୍ରଶ୍ନ ପାଇଯିବ ପିଲାମାନେ, ହେଲା। ତ ଦେଖିବା, ଯିବା, ଆଲୋଚନା କରିବା କ'ଣ କ'ଣ ପ୍ରଶ୍ନ ପଡ଼ିଥିଲା 18 ମସିହା ବୋର୍ଡ଼ରେ। ପିଲେ ଦେଖ, ପଡ଼ିଥିଲା 1 ମାର୍କିଆ ପ୍ରଶ୍ନରେ ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି? ପିଲେ, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର କିପରି ବର୍ଣ୍ଣନା ଦିଆଯାଇଛି ନା ପାଞ୍ଜିଆ ରଙ୍ଗାଧର ମହାନ୍ତି ବିଶ୍ୱାସୀ, କାମିକା, ଲୋକ ଓ ସାଆନ୍ତାଣୀଙ୍କର ଡାହାଣ ହାତ ଭାବରେ ସେଠ ପାଞ୍ଜିଆ ଥିଲା। କ'ଣ ହେଇଛି? ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କର ବିଶ୍ୱାସୀ ଥିଲା, କାମିକା ଥିଲା ଓ ଲୋକଙ୍କର ସାଆନ୍ତାଣୀଙ୍କର କ'ଣ ଡାହାଣ ହାତ ଭାବରେ ସେଠ ପାଞ୍ଜିଆ ଥିଲା। ତାପରେ ପ୍ରଶ୍ନ ପଡ଼ିଛି କ'ଣ ଦେଖିବା। ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ି ନେଲେ ପିଲାମାନେ? ରାୟବାହାଦୁର ଡ୍ରୟର ଭିତରୁ କ'ଣ କାଢ଼ିଲେ ନା ରାୟବାହାଦୁର ଡ୍ରୟର ଭିତରୁ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନ ଫଟୋ କାଢ଼ିଲେ। ପରଲୋକଗତ ବା ପରଲୋକଗତ ମାନେ ଅରୁଣର ଗୋଟେ ଫଟୋ ଥିଲା, ତାକୁ ରାୟବାହାଦୁର ଡ୍ରୟରରୁ କାଢ଼ିଥିଲେ ପିଲେ। 1 ମାର୍କିଆ ପ୍ରଶ୍ନ ଗୁଡ଼ା ହେଲା ପଡ଼ିଥିଲା ସବୁ ଯାକ। ଦେଖିବା, ତାପରେ 2 ମାର୍କିଆକୁ ଯିବା ସରିଲା ପରେ ଏଇଟା। ଦେଖ ପିଲେ, ମାଷ୍ଟରଜୀ କେଉଁ ଦୁଇ ଜଣଙ୍କ ଶିଷ୍ୟଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ମାଷ୍ଟରଜୀଙ୍କର କେଉଁ ଦୁଇ ଜଣଙ୍କର ଶିଷ୍ୟଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇଛି? ପିଲେ, ମାଷ୍ଟରଜୀଙ୍କର ମୁନ୍ନା ଓ ମନୁ ନାମକ ଦୁଇ ଜଣଙ୍କ ଶିଷ୍ୟ ସମ୍ପର୍କରେ ଏଠି ଉଲ୍ଲେଖ କରାଯାଇଛି, ମୁନ୍ନା ଏବଂ ମନୁ ନାମକ, ହେଲା। ତାପରେ ପ୍ରଶ୍ନକୁ ଯିବା। ରିକ୍ସା ଯାଇ କେଉଁଠି ପହଞ୍ଚି ଯାଇଥିବା କଥା କୁହାଯାଇଛି ପିଲେ? ରିକ୍ସା ଯାଇକି କେଉଁଠି ପହଞ୍ଚିଯିବା କଥା କୁହାଯାଇଛି ନା ରିକ୍ସା ଯାଇ ସଦର ବଜାରର ପୋଷ୍ଟ ଅଫିସ୍ ପାଖରେ ପହଞ୍ଚିଯିବା କଥା କୁହାଯାଇଛି। ପୋଷ୍ଟ ଅଫିସ୍ ପାଖରେ ପହଞ୍ଚିଯିବା କଥା କୁହାଯାଇଛି ଏଠି ରିକ୍ସା ଯାଇକି। ପିଲାମାନେ, ଚାରୋଟି ଦେଇଥିବ, 2 ମାର୍କିଆରୁ ତିନୋଟି କରିବ, ସରି, 1 ମାର୍କିଆରୁ ତିନୋଟି କରିବ। ପୁଣି ପିଲାମାନେ, ଆସିଯିବ ତୁମର 2 ମାର୍କିଆ ପ୍ରଶ୍ନ। 2 ମାର୍କିଆ ପ୍ରଶ୍ନ, 2018 ମସିହାରେ ଏଇ ପ୍ରଶ୍ନ ପଡ଼ିଥିଲା ସବୁ ଯାକ ପିଲାମାନେ। 2018 ମସିହା ବୋର୍ଡ଼ ଏକ୍ଜାମ୍ ପିଲାମାନେ, ବୋର୍ଡ଼ ଏକ୍ଜାମ୍ରେ ଏଇ ପ୍ରଶ୍ନ ପଡ଼ିଥିଲା ପିଲେ, ହେଲା। ବୋର୍ଡ଼ ଏକ୍ଜାମ୍ରେ ହେଲା। 2 ମାର୍କିଆ ପ୍ରଶ୍ନ ଦେଇଥିବ ତିନୋଟି, ତୁମକୁ ଦୁଇଟି କରିବାକୁ ପଡ଼ିବ। ଆଉ 2 ମାର୍କିଆ ପ୍ରଶ୍ନ ଲେଖିଲା ବେଳେ ଲେଖକଙ୍କ ନାଁ, ଲେଖାଙ୍କ ପରିଚୟ ଦେବା ଦରକାର। ବିଗତ ବର୍ଷମାନଙ୍କରେ ରାୟବାହାଦୁର ନିଜକୁ ନିଜେ କିପରି ସାନ୍ତ୍ୱନା ଦେଇ ଆସୁଥିଲେ ପିଲେ? ବିଗତ ବର୍ଷମାନଙ୍କରେ ରାୟବାହାଦୁର ନିଜକୁ ନିଜେ କିପରି ସାନ୍ତ୍ୱନା ଦେଇ ଆସୁଥିଲେ ନା ଗଳ୍ପ ହେଉଛି ପତାକା ଉତ୍ତୋଳନରେ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ଗଳ୍ପ ହେଉଛି ପତାକା ଉତ୍ତୋଳନରେ, ଗାଳ୍ପିକ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବିଗତ ବର୍ଷମାନଙ୍କରେ ରାୟବାହାଦୁର ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନା ନିର୍ମମ ହୋଇପାରେ, ମାତ୍ର ତାହା ଅନ୍ୟାୟ ନୁହେଁ। ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନା ନିର୍ମମ ହୋଇପାରେ, ମାତ୍ର ତାହା ଅନ୍ୟାୟ ନୁହେଁ। ତାପରେ ପ୍ରଶ୍ନକୁ ଯିବା। ମିସେସ୍ ମହାପାତ୍ର ପ୍ରାତଃକାଳରେ କ'ଣ କରିଥାନ୍ତି ବୋଲି କୁହାଯାଇଛି ପିଲେ? ମିସେସ୍ ମହାପାତ୍ର ପ୍ରାତଃକାଳରେ କ'ଣ କରିଥାନ୍ତି ବୋଲି କୁହାଯାଇଛି ନା ଗଳ୍ପ ହେଉଛି ସଭ୍ୟ ଜମିଦାରରେ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ଗଳ୍ପ ହେଉଛି କ'ଣ? ସଭ୍ୟ ଜମିଦାରରେ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। କ'ଣ କରୁଛନ୍ତି ନା ମିସେସ୍ ମହାପାତ୍ର ସକାଳୁ ଉଠି ଚା ଖାଇଲା ପରେ ପୋଷାକ ପିନ୍ଧି ଉଆସ ଚଉପିଠି ବଗିଚା ଆଉ ଆଗ ଦାଣ୍ଡରେ ପ୍ରାତଃ ଭ୍ରମଣ କରିଥାନ୍ତି ବୋଲି କୁହାଯାଇଛି ପିଲେ। ତାପରେ ପ୍ରଶ୍ନ କ'ଣ ପଡ଼ିଥିଲା ଦେଖିବା। ନିରାଶବାଦୀ ଭାବରେ ଜଣାଶୁଣା କାଉଟିଏ କଚ୍ଛପର ଆକାଶ ଗତିକୁ ଦେଖି କ'ଣ କହିଲା ପିଲାମାନେ? ନିରାଶବାଦୀ ଭାବରେ ଜଣାଶୁଣା କାଉଟିଏ କଚ୍ଛପର ଆକାଶର ଗତି ଦେଖିକୁ କ'ଣ କହିଥିଲା ପିଲେ? ଗଳ୍ପ ହେଉଛି ଆକାଶ କଇଁଛରେ, ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ପିଲାମାନେ, ନିରାଶବାଦୀ ଭାବରେ ଜଣାଶୁଣା କାଉଟି କଚ୍ଛପର ଆକାଶର ଗତିକୁ ଦେଖି କହୁଥିଲା, ଆକାରର ଭବିଷ୍ୟତ ଅନ୍ଧକାର। ଆକାଶର ପିଲେ, ଏଇଟା ଆକାର ହେଇଯାଇଛି, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି। ମୁଁ ଯେଉଁ ଭବିଷ୍ୟତବାଣୀ କରି ଆସିଥିଲି, ଏହା ସେହି ଅବଶ୍ୟମ୍ଭାବୀ ପରିଣତ ଆରମ୍ଭର ମାତ୍ର ପିଲାମାନେ। ତାପରେ ପିଲାମାନେ, ପ୍ରଶ୍ନ ଦେଇଥିବ ତିନୋଟି, ଦୁଇଟି 3 ମାର୍କିଆ ପ୍ରଶ୍ନ, ଦୁଇଟି 3 ମାର୍କିଆ ପ୍ରଶ୍ନ। ଦୁଇଟି 3 ମାର୍କିଆ ପ୍ରଶ୍ନରୁ ଗୋଟେ କରିବ ପିଲାମାନେ, ଦୁଇଟିରୁ ଗୋଟେ କରିବ। କ'ଣ ଦେଇ ଦେଖିବା। ହଁ, ମହାଜନକୁ ଅନୁମତି ଘେନି ସାନବାବୁ କ'ଣ କଲେ? ମହାଜନଙ୍କର ଅନୁମତି ଘେନି ସାନବାବୁ କ'ଣ କଲେ ନା ଗଳ୍ପ ହେଉଛି ସଭ୍ୟ ଜମିଦାରରେ, ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ମହାଜନ ମହାପାତ୍ର ଅନୁମତି ଘେନି, ମହାଜନ ମହାପାତ୍ରଙ୍କର ଅନୁମତି ଘେନି ସାନବାବୁ ସିଧା ଠିକଣା ଜାଗାରେ ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଚାଲିଗଲେ। ସିଧା ଠିକଣା ଜାଗା ଅର୍ଥାତ୍ ଚାଷୀମାନଙ୍କ ପାଖକୁ ଚାଲିଗଲେ। ମଝିରେ ଆଉ କାହାରିକ ନଗା ନ ରଖି ଚାଷ ମୁଣ୍ଡରେ।
ଚାଷୀମାନଙ୍କ ଠାରୁ ସଉଦା କରିଥିଲେ। ଏହିପରି 2 ବର୍ଷ କାମ କରିବା ପୂର୍ବେ ଅପେକ୍ଷା ଦୁଇଗୁଣା ଲାଭ ହୋଇଥିଲା ପିଲାମାନେ। ତାପରେ ପ୍ରଶ୍ନକୁ ଯିବା। 3 ମାର୍କିଆ ପ୍ରଶ୍ନ କ'ଣ ପଡ଼ିଥିଲା 2018 ମସିହା ବୋର୍ଡ଼ ପରୀକ୍ଷାରେ? ଏମ୍ଆଇଏଲ୍ ପିଲେ 95ରୁ ଉର୍ଦ୍ଧ୍ୱ ମାର୍କ ରହିବ। କେବଳ ତୁମକୁ ଏଇ ଷ୍ଟ୍ରାଟେଜି ଅବଲମ୍ବନ କରିବାକୁ ପଡ଼ିବ, ଭଲ ଭଲ କୋଶ୍ଚିନ୍ ପଢ଼ିବାକୁ ପଡ଼ିବ ପିଲାମାନେ। ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ, ସେ କିପରି ଥିଲା? ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ, ସେ କିପରି ଥିଲା ପିଲେ? ଗଳ୍ପ ହେଉଛି ରୂପନାରାୟଣ ସାହାରେ, ଗାଳ୍ପିକ ହେଉଛନ୍ତି ଅଖିଳମୋହନ ପଟ୍ଟନାୟକ। ମାଷ୍ଟରଜୀ ସାମ୍ନାରେ ଯେଉଁ ବୃଦ୍ଧାକୁ ଆଙ୍ଗୁଠି ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖିଥିଲେ, ସେ ଥିଲେ 70ରୁ ଅଧିକ ବୟସର, ଯାହାର କି ଦେଖିବାର ଓ ଶୁଣିବାର ଶକ୍ତି କ୍ରମଶଃ ଲୋପ ପାଇ ଆସୁଥିଲା। ତଥାପି ସେ ଛୋଟ ଛୋଟ ଦୁଇଟି କିରାସିନ ଟିଣ ଧରି କିଣା କିରାସିନ ବିକ୍ରି କରୁଥିଲେ। କିରାସିନ ନେବାକୁ ଆସୁଥିବା ରିକ୍ସାବାଲା ଠାରୁ ସେ ପଇସା ଆଣି ଦୀପ ଆଲୁଅରେ ଖୁବ୍ ନିରୀକ୍ଷଣ କରି ଦେଖିବା ସାରିବା ପରେ ଥରିଲା ହାତରେ ପଳା ପଳା କିରାସିନ ମାପି ଦେଉଥିଲେ। ଓକେ, ତାପରେ ପ୍ରଶ୍ନ ପିଲାମାନେ, ଲଙ୍ଗ କୋଶ୍ଚିନ୍ ଦୁଇଟା, ସେଇଟା ତ ଆମେ ଆଲୋଚନା କରିବା ପରେ ପିଲେ, ଏବେ ନୁହେଁ। କ'ଣ ନା ଅଲରେଡ଼ି ଆଲୋଚନା ବି ହେଇଛି ଏଗୁଡ଼ା ସବୁ। ତୁମେ ୟୁଟ୍ୟୁବରେ ଯାଇକି ହିମାଂଶୁ ସାର୍ ମହାବୀର ମାରିଦେବ, ପଳେଇ ଆସିବ ସବୁ ପ୍ରଶ୍ନ ଗୁଡ଼ିକ। ଆଲେକ୍ଜାଣ୍ଡର ଆଲୋକ ମଣ୍ଡଳ ପୃଷ୍ଠରେ ସୌର କଳଙ୍କ କାହିଁକି ଦେଖାଯାଏ ପିଲାମାନେ? ଆଲୋକ ମଣ୍ଡଳ ପୃଷ୍ଠରେ ସୌର କଳଙ୍କ କାହିଁକି ଦେଖାଯାଏ ପିଲାମାନେ? ନା ଆଲୋକ ମଣ୍ଡଳ ଆରହର ଅହରହ ଆନ୍ଦୋଳିତ ହେଉଥିବାରୁ। କ'ଣ ପିଲାମାନେ? ଆଲୋକ ମଣ୍ଡଳ ଅହରହ ଆନ୍ଦୋଳିତ ହେଉଥିବାରୁ ଏହା ପୃଷ୍ଠରେ ସୌର କଳଙ୍କ ଦେଖାଯାଏ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୌରମଣ୍ଡଳ ଝଡ଼ ଦେଖାଦେଲେ ମେରୁମଣ୍ଡଳରେ କ'ଣ ହୁଏ ପିଲାମାନେ? ସୌରମଣ୍ଡଳର ଝଡ଼ ଦେଖାଦେଲେ ପିଲେ, ସୌରମଣ୍ଡଳ ଯଦି ଝଡ଼ ଦେଖାଦେଲା, ତାହେଲେ ମେରୁମଣ୍ଡଳରେ କ'ଣ ହେବ ପିଲାମାନେ? ସୌରମଣ୍ଡଳରେ ଝଡ଼ ଦେଖାଗଲେ ମେରୁମଣ୍ଡଳରେ ମେରୁ ପ୍ରବାହ ଦେଖାଯାଇଥାଏ। ତାପରେ ଏକ ମାର୍କିଆ ପ୍ରଶ୍ନ କ'ଣ ଆସିଥିଲା ପିଲାମାନେ 2018 ମସିହା ବୋର୍ଡ଼ ପରୀକ୍ଷାରେ? ସୌର କଳଙ୍କ ପ୍ରତି କିଏ ଧ୍ୟାନ ଦେଇଥିଲେ? ସୌର କଳଙ୍କ ପ୍ରତି ଗାଲିଲିଓ 1610 ମସିହା ବେଳକୁ ଧ୍ୟାନ ଦେଇଥିଲେ। କିଏ ଦେଇଥିଲେ ନା ଗାଲିଲିଓ। ସୌବେ କେଉଁ ଦେଶର ବୈଜ୍ଞାନିକ ଥିଲେ ପିଲେ? ସୌବେ କେଉଁ ଦେଶର ବୈଜ୍ଞାନିକ ଥିଲେ ନା ସୌବେ ଜର୍ମାନ ଦେଶର ବୈଜ୍ଞାନିକ ଥିଲେ, ଜର୍ମାନର ପିଲେ। ତାର ପ୍ରଶ୍ନ ଦେଖିବା, 2 ମାର୍କିଆ ପ୍ରଶ୍ନ କ'ଣ ରହିଥିଲା ପିଲାମାନେ? ଖର ସୌର ଝଡ଼ର ଦୁଇଟି ଲାକ୍ଷଣିକ ସୂଚନା ଦିଅ। ସୌର ଝଡ଼ ହେଲେ ଅସଂଖ୍ୟ ବୌଦ୍ଧିକ ପିଲାମାନେ, ଏଗୁଡ଼ା ହେଉଛି ପ୍ୟାସେଜର ଏଇଟା ପିଲାମାନେ ପଡ଼ିଥିଲା ବୋଧେ ପ୍ୟାସେଜର ପିଲାମାନେ। ଏଇଟା ତ ଏଇଟା ପ୍ୟାସେଜର ପଡ଼ିଥିଲା, ତାକୁ ଆମେ ପଢ଼ିବାନି ଆଉ ହେଲା, କାହିଁକିନା ତାପରେ ଦେଖ ପିଲାମାନେ, ତାପରେ କ'ଣ ପଡ଼ିଛି ପିଲାମାନେ ଦେଖିବା। ପ୍ରଶ୍ନ କ'ଣ କ'ଣ ଆସିଥିଲା ପିଲାମାନେ ପ୍ରଶ୍ନ। ହଁ ପିଲାମାନେ, ଏଇ ସବୁ ପ୍ରଶ୍ନ ଗୁଡ଼ିକ ଆସିଥିଲା ପିଲାମାନେ, ଅଧେ ପ୍ରଶ୍ନ ଗୁଡ଼ିକ ଆସିଥିଲା, ଆ ଦେହରୁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିଥିଲା, ବୁଝିପାରୁଛ ତ? ତ ଦେଖ ପିଲେ, ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ, ଯେତିକି ପ୍ରଶ୍ନ ମୁଁ ତୁମକୁ ପଢ଼େଇଲି, 2 ମାର୍କିଆ, 3 ମାର୍କିଆ ପ୍ରଶ୍ନ ଏବଂ 1 ମାର୍କିଆ ପ୍ରଶ୍ନ, ଏଗୁଡ଼ିକ ନିଶ୍ଚିତ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ ପିଲାମାନେ। 2018 ମସିହା ବୋର୍ଡ଼ ପରୀକ୍ଷାରେ ପ୍ରଶ୍ନ ପିଲେ ହେଲା, 2018 ମସିହା ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ 2023ର ବୋର୍ଡ଼ ପରୀକ୍ଷା ପାଇଁ। ଆର ଭିତରୁ ଦେଖିବ ପିଲେ, କିଛି ପ୍ରଶ୍ନ ତୁମେ ବୋର୍ଡ଼ ପରୀକ୍ଷା ନିଶ୍ଚିତ ପାଇବ। ବୋର୍ଡ଼ ପରୀକ୍ଷା ମାତ୍ର ଆଉ କେଇଟା ଦିନ ପରେ ବୋର୍ଡ଼ ପରୀକ୍ଷା ଆସିଯିବ, ମାନେ ଆଉ ଗୋଟେ ଦୁଇଟି ଦିନ ପିଲେ। ଆଜି ଗୋଟେ ଦିନ ମିଶାଇଲେ ଆଉ 2 ଦିନ ରହିବ ପିଲାମାନେ। କାଲି ଗୋଟେ ଦିନ ସରିଗଲେ ବୋର୍ଡ଼ ପରୀକ୍ଷା ଆସିଯିବ ସାଇନ୍ସ ପିଲାଙ୍କର। ଆର୍ଟ୍ସ ପିଲାଙ୍କର ହୁଏତ ଆଉ ଦିନେ 2 ଦିନ ଟାଇମ୍ ଅଛି ପିଲେ, କିନ୍ତୁ ଆଉ ଟାଇମ୍ ନାହିଁ ତୁମମାନଙ୍କୁ ମସ୍ତି କରିବା ପାଇଁ, ବୁଲିବା ପାଇଁ। ଆଉ କେବଳ ମାତ୍ର ଗୋଟେ ଦିନ ରହିଲା। କେମିତି ତୁମେ ଏମ୍ଆଇଏଲ୍କୁ ସାରିବ, କୋର୍ସକୁ 2 ମାର୍କିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ସାରିବ, ଯେ କି ପୁରା 100% ଏମ୍ଆଇଏଲ୍ ଆଣିବ। ଏବଂ ସବୁବେଳେ ଟ୍ରାଏ କରିବ ପ୍ରଥମ ପରୀକ୍ଷା ଯେଉଁ ଅଛି ଏମ୍ଆଇଏଲ୍, ତାକୁ କେମିତି ପରଫେକ୍ଟ ଅନୁସାରେ କରିବ, ପରଫେକ୍ଟ ଅନୁସାରେ। ତାପରେ ଯାଇକି ପ୍ରଥମ ପରୀକ୍ଷା ବେଟର୍ ହେଲେ ସବୁ ପରୀକ୍ଷା ଆରାମସେ ବେଟର୍ ହେବ ପିଲାମାନେ। Thank you ପିଲାମାନେ ଯୋଡ଼ି ହେଇଥିବାରୁ। ସମସ୍ତେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନେଇକି ନୋଟିଫିକେସନ୍ ଅଲ୍ କରିନେବ। Thank you ପିଲେ, ଜୟ ହିନ୍ଦ।